ଦୁର୍ଘଟଣାଗ୍ରସ୍ତ ଟ୍ରାକ ମରାମତି ସରିବା ପରେ ଗଡ଼ିଲା ଟ୍ରେନ୍। ଅଫ୍ଲାଇନ୍ରେ ଟ୍ରାଏଲ୍ ରନ୍ ପରେ ଚାଲିଲା ଏକ୍ସପ୍ରେସ୍ ଟ୍ରେନ୍। ଆଲମଣ୍ଡା କଣ୍ଟକପାଲି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ସମସ୍ତ ତିନୋଟି ଲାଇନ୍ରେ ସ୍ୱାଭାବିକ ହୋଇଛି ରେଳ ଚଳାଚଳ। 27 ଘଣ୍ଟା ପରେ ସ୍ୱାଭାବିକ ହୋଇଛି ଟ୍ରେନ୍ ଚଳାଚଳ। ଉଲ୍ଲେଖଯୋଗ୍ୟ, ରବିବାର ସନ୍ଧ୍ୟା ପ୍ରାୟ 7ଟାରେ ବିଶାଖାପାଟଣା ପଳାସ ପ୍ୟାସେଞ୍ଜର ଟ୍ରେନ୍କୁ ପଛ ପାର୍ଶ୍ୱରୁ ଧକ୍କା ଦେଇଥିଲା ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍। ଏହି ଦୁର୍ଘଟଣାରେ 13 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି ଏବଂ ପ୍ରାୟ 50 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେଥିମଧ୍ୟରୁ 29 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଅବଶିଷ୍ଟ ଲୋକଙ୍କୁ ଡିସଚାର୍ଜ କରାଯାଇଛି। 13 ମୃତକଙ୍କ ମଧ୍ୟରେ 2 ଜଣ ରେଳ କର୍ମଚାରୀ ଅଛନ୍ତି। ମୃତକଙ୍କ ମଧ୍ୟରୁ ଏଯାଏ 12 ଜଣଙ୍କର ପରିଚୟ ମିଳିଛି। ବିଶାଖାପାଟନମ ରାୟଗଡ଼ା ପ୍ୟାସେଞ୍ଜର ସ୍ୱତନ୍ତ୍ର ଟ୍ରେନ୍ ବିଶାଖାପାଟଣା ପଳାସ ପ୍ୟାସେଞ୍ଜର ଏକ୍ସପ୍ରେସକୁ ପଛପଟୁ ଧକ୍କା ଦେବା ବେଳେ ହାୱଡ଼ା ଚେନ୍ନାଇ ଲାଇନ୍ରେ ଏହି ଦୁର୍ଘଟଣା ଘଟିଛି। କଣ୍ଟାକାପେଲ ଏବଂ ଆଲମଣ୍ଡା ରେଳ ଷ୍ଟେସନ ମଧ୍ୟରେ ଏହି ଧକ୍କା ହୋଇଥିଲା। କିନ୍ତୁ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ଟ୍ରାକ ମରାମତି ସରିଯାଇଛି ଏବଂ ମରାମତି ପରେ ଗଡ଼ିଛି ଟ୍ରେନ୍। ବ୍ୟୁରୋ ରିପୋର୍ଟ, ମୋ ଖବର।